ଢେଙ୍କାନାଳ ଜିଲ୍ଲା ଲୋକସଭା କ୍ଷେତ୍ର କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ 3 ନମ୍ବର ଜୋନ୍ର ଭରତପୁର ପଞ୍ଚାୟତ ବୋଲୁଅ ଆମ୍ବତୋଟା ପରିଷଦରେ ବ୍ଲକ ସଭାପତି ପ୍ରଭାସ ରଞ୍ଜନ ମିଶ୍ରଙ୍କ ସଭାପତିତ୍ୱରେ ଢେଙ୍କାନାଳ ଲୋକସଭା ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ ଏବଂ କାମାକ୍ଷାନଗର ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ମଲ୍ଲିକ, ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, ନଗରପାଳ ଧର୍ମାନନ୍ଦ ପରିଡ଼ା ମଞ୍ଚାସୀନ ଥିଲେ। ଏହି ପରିପ୍ରେକ୍ଷୀରେ ବିଜୁ ଜନତା ଦଳର ବିଭିନ୍ନ ଉନ୍ନତିମୂଳକ ଯୋଜନା ସମ୍ପର୍କରେ ଅତିଥିମାନେ ବକ୍ତବ୍ୟ ପ୍ରଦାନ କରିଥିଲେ। ସେହିପରି ଅପରାହ୍ନରେ 1 ନମ୍ବର ଜୋନ୍ ବାଇସିଙ୍ଗା ପଞ୍ଚାୟତର ତେନ୍ତୁଳିସିଙ୍ଗା ରାମିଆଳ ନଦୀପଠାରେ ଅନୁରୂପ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଥିଲା। ଦୁଇଟି ସ୍ଥାନରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ଯୋଗ ଦେଇଥିଲେ। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 News।
ଆଜି ଆମର କାମାକ୍ଷାନଗର ବ୍ଲକର 1 ନମ୍ବର ଜୋନ୍ ଏବଂ 3 ନମ୍ବର ଜୋନ୍ ପାଇଁ ବିଜୁ ଜନତା ଦଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେଉଁ ଦେଇଥିଲେ, ଢେଙ୍କାନାଳର ସାଂସଦଙ୍କୁ ପ୍ରାର୍ଥୀ ହିସାବରେ କରିଛନ୍ତି ଡକ୍ଟର ଅବିନାଶ ସାମଲ ଏବଂ ଆମ କାମାକ୍ଷାନଗରର ବିଧାୟକ ପ୍ରାର୍ଥୀ ତଥା ଓଡ଼ିଶା ସରକାର ଖଣି ଇସ୍ପାତ ପୂର୍ତ୍ତ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟଙ୍କୁ ଯେଉଁ ପ୍ରାର୍ଥୀ କରିଛନ୍ତି, ସେଇ ପରିପ୍ରେକ୍ଷୀରେ ଆଜି ଆମର କର୍ମୀ ସମ୍ମିଳନୀ ହେଇଥିଲା। ଆପଣମାନେ ଦେଖିଥିବେ, ଆଜି ବହୁ ମାତ୍ରାରେ ଲୋକମାନଙ୍କର ଜନସମାଗମ ହେଇଥିଲା। ମା ମାନେ, ଭଉଣୀମାନେ, ଯୁବକମାନେ, ଗୁରୁଜନମାନେ ସମସ୍ତେ ପ୍ରାୟ ଉତ୍ସାହିତ ସହ ସବୁ କର୍ମୀ ସମ୍ମିଳନୀକୁ ଆସିଥିଲେ। ଏଠି ନିହାତି ଭାବରେ ବିଜୁ ଜନତା ଦଳ ବହୁ ମାତ୍ରାରେ ଏଠି ବିଜୟ ଲାଭ କରିବ। କାମାକ୍ଷାନଗର ବ୍ଲକର ଯେଉଁ 16ଟି ପଞ୍ଚାୟତ ଅଛି, ସେଇ 16ଟି ପଞ୍ଚାୟତରୁ ଆମେ ନିହାତି ଭାବରେ 15-16 ହଜାର ଭୋଟ ଏଠି ନିହାତି ଭାବରେ ବିଜୟ ଲାଭ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଯେଉଁ ଆଶା ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ କାମାକ୍ଷାନଗର କିଭଳି ଭାବରେ ଆଗକୁ ଯିବ, ସେ ନିହାତି ଭାବରେ ସମସ୍ତଙ୍କର ସୁଖ ଦୁଃଖର ସାଥୀ ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟ ପୁନର୍ବାର ବିଜୟ ହେବା ନିଶ୍ଚିତ ଆପଣମାନେ ଦେଖୁଛନ୍ତି। ତା ସହିତ ଡକ୍ଟର ଅବିନାଶ ସାମଲ ଯିଏ ଏମପି ପ୍ରାର୍ଥୀ ଅଛନ୍ତି, ସିଏ ମଧ୍ୟ ଏଠି ବହୁ ମାତ୍ରାରେ ବିଜୟ ଲାଭ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆମେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ଯେଉଁ ଭୁବନ ବ୍ଲକ, କାମାକ୍ଷାନଗର ବ୍ଲକ ବା ସଦର ବ୍ଲକ, ତିନୋଟି ବ୍ଲକ ଅଛି, ତିନୋଟି ବ୍ଲକରୁ ନିହାତି ଭାବରେ 40-50 ହଜାରରେ ବିଜୟ ଲାଭ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆଜି ଆପଣମାନେ ଦେଖୁଥିବେ ଯେଉଁ ଉତ୍କଣ୍ଠାର ସହ ଲୋକମାନେ ଆସିଥିଲେ, ନିହାତି ଭାବରେ ବିଜୟ ଲାଭ ହେବାର ସୁନିଶ୍ଚିତ। ତେଣୁ ମୁଁ କାମାକ୍ଷାନଗର ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ତା ସହିତ ଆମର ପ୍ରିୟ ବିଧାୟକ ପଞ୍ଚମ ଥର ଭାବରେ ବିଜୟ ଲାଭ କରିବେ, ତା ସହିତ ଆମର ଯେଉଁ ସାଂସଦ ଡକ୍ଟର ଅବିନାଶ ସାମଲ, ସିଏ ପ୍ରଥମ ଥର ଭାବରେ ବିଜୟ ଲାଭ କରିବେ। ଏହି ଆଶା ଭରସା ଲୋକମାନଙ୍କ ପାଖରେ ରହିବାର ଆବଶ୍ୟକତା ଅଛି। ତେଣୁ ନିହାତି ଭାବରେ କାମାକ୍ଷାନଗର ଅଞ୍ଚଳ ନିହାତି ଭାବରେ ଆଗକୁ ଯିବ। ଧନ୍ୟବାଦ।
ଆଜି କାମାକ୍ଷାନଗର ଜୋନ୍ 3ର କର୍ମୀ ସମ୍ମିଳନୀ ହେଇଥିଲା। ପ୍ରଫୁଲ୍ଲ ମଲ୍ଲିକ ସାର୍ଙ୍କ ସହିତ ଆସିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଆଉ ମାନ୍ୟବର ମନ୍ତ୍ରୀଙ୍କ ଯୋଉ ଆକ୍ସନ ମୂଳକ ପ୍ଲାନ୍ ଥିଲା, ବିଗତ 25 ବର୍ଷରେ ଯଦି ଦେଖିବେ, ଏଠି ରୋଡ, ଇରିଗେସନ, ଏଠି ଆଉ ପାଣି ସମସ୍ୟା ନାହିଁ। ମେଗା ୱାଟର ସପ୍ଲାଏ ର କାମ ସେ ସରି ସାରିଛି। ଇଲେକ୍ଟ୍ରିକ ଯଦି ଦେଖିବେ, ସାତଟି ସବଷ୍ଟେସନ ମଧ୍ୟ ହେଇସାରିଛି। ଯଦି ଦେଖିବେ, ଦ୍ରୁତ ଗତିରେ ଏଠି ପ୍ରଗତି ହେଇଛି କାମାକ୍ଷାନଗରରେ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅବଦାନ କ୍ଷେତ୍ରରେ ବି ଯଦି ଦେଖିବେ, ସର୍ବ ଯୋଉ କହିବେ ବହୁତ ଅଧିକା ଭାବରେ ଏଠିକା ପାଇଁ ଅବଦାନ ଅଛି। ଏଇଭଳିଆ ଯଦି ଦ୍ରୁତ ଗତିରେ ହବ, ତାହେଲେ ଅପୋଜିସନ ବିଷୟରେ କହିବା ଦରକାର ନାହିଁ। ଆଜି ଜୋନ୍ 3 ଯୋଉ ମିଟିଂ ହେଇଛି, ଏଥିରେ 5000 ଉର୍ଦ୍ଧ୍ୱ ଆମର ବିଜୁ ଜନତା ଦଳ ପରିବାର ସବୁ ଏକାଠି ହେଇଛନ୍ତି। ଆଉ ଯଦି ଦେଖିବେ, କ୍ୟାଡର ବେସ୍ ବି ଖୁବ ମଜବୁତ ଅଛି। ତ ମତେ କିଛି କହିବା ଦରକାର ନାହିଁ, ଏଠିକାର ବାସୀ କହିଦେବେ। ଆଉ ଏଠି ଡବଲ ଶଙ୍ଖର ଶଙ୍ଖନାଦ ଖୁବ ଶୀଘ୍ର ବାଜିବ, ଆପଣ ଦେଖିବେ।
ପାରିମାଳ ବିଷୟରେ ଆଠଟି ପଞ୍ଚାୟତର କର୍ମୀ ସମ୍ମିଳନୀ ହେଇଥିଲା। ଆପଣମାନେ ଦେଖିଛନ୍ତି, ଏଠି କର୍ମୀମାନଙ୍କ କେତେ ଉତ୍ସାହ ଅଛି ବିଜୁ ଜନତା ଦଳ। ସେମାନେ ସମସ୍ତେ ସଂକଳ୍ପବଦ୍ଧ ଯେ ବିଜୁ ଜନତା ଦଳକୁ କେମିତି ଏ ଅଞ୍ଚଳରେ 100କେ 100 ଭୋଟ ଦେବେ, ବିରୋଧୀଙ୍କୁ ପୁରା ଭାବରେ ନିରାଶ କରିବେ, ବିରୋଧୀଙ୍କୁ ବରଦାସ୍ତ କରୁନାହାନ୍ତି। ବିରୋଧୀ ଦଳକୁ ଆମେ ଏଠି ସବୁ ଅଞ୍ଚଳରେ ପୁରେଇ ଦେବେ ନା, ଏଇଭଳିଆ ବ୍ୟବସ୍ଥା କାର୍ଯ୍ୟମାନେ କାର୍ଯ୍ୟକ୍ରମ କରିଛି। ସେମାନେ ଶପଥ ନେଇଛନ୍ତି, କାରଣ ସେମାନେ କିଛି କାମ କରିନାହାନ୍ତି, କରିଛି ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ନେତୃତ୍ୱରେ। ଆଜି ତାର ପରିପ୍ରକାଶ ହେଇଛି। ବିଶେଷ ମାନେ ମା ମାନେ ଯିଏ ନବୀନ ପଟ୍ଟନାୟକ ସବୁ ପାଖରେ ସବୁବେଳେ ଅଛନ୍ତି, ତାଙ୍କର ବିକାଶ, ତାଙ୍କର ସବୁ କାର୍ଯ୍ୟ ବିଶ୍ୱାସ ଅଛି ନବୀନ ପଟ୍ଟନାୟକ ଉପରେ। ତେଣୁ ଆଜି ତାର ପ୍ରତିଫଳନ ମଧ୍ୟ ହେଇଛି। ହଜାର ହଜାର ମା ମାନେ ଅଛନ୍ତି, ଯୁବକମାନେ ଅଛନ୍ତି, ସବୁ ଶ୍ରେଣୀର ଲୋକ ଏଠି ସାମିଲ ହେଇଛନ୍ତି। ଆମେ ଗୋଟେ କର୍ମୀ ସମ୍ମିଳନୀ କରୁଥିଲୁ, କିନ୍ତୁ ହଜାର ହଜାର ଲୋକ ଆଜି ଏଠି ଅଛନ୍ତି। ମୁଁ ଆଶା କରିବି ଏଇ ଅଞ୍ଚଳରେ ଅନ୍ୟ।